ନିଅ, ପଠେଇ ଦଉଛି ତମ କଥା। ହ୍ୱାଟ୍ସଆପ୍ ଅଛି।
ବୈଠକ ପ୍ରଥମ ବୈଠକରୁ ଦ୍ୱିତୀୟ ବୈଠକ ବହୁଦିନ ବିଳମ୍ବ ହୋଇଗଲା। ମୋର ବିନୀତ ଅନୁରୋଧ, ସମୟ ସୀମା ଭିତରେ ପ୍ରତ୍ୟେକ ଥର ସମିତି ବୈଠକ କରାଯାଉ। ଦ୍ୱିତୀୟ କଥା ହେଲା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତିନୋଟି ମୁଖ୍ୟ ସମାଜର କଲ୍ୟାଣରେ ଥିବାବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର କୌଣସି ଅଫିସର ଏଠାରେ ଯୋଗ ଦେଲେ ନାହିଁ। ଏହାକୁ ନିନ୍ଦା କରୁଛି। ସେମାନେ ଆଗାମୀ ଦିନରେ ବୈଠକରେ ଯୋଗ ଦେବେ। ତାପରେ ଅଙ୍ଗନବାଡ଼ି ଉପରେ ଟିକେ କହିବି। ଅଙ୍ଗନବାଡ଼ିର ଅନେକ ଘର କମ୍ପ୍ଲିଟ୍ ହୋଇଯାଇଛି, କିନ୍ତୁ ଯାହା ହସ୍ତାନ୍ତର କରାଯାଉ ନାହିଁ, ଅନେକ ପିଲା ହଇରାଣ ହେଉଛନ୍ତି। ଉଦାହରଣ ସ୍ୱରୂପ ରୁଢ଼ାପଦର ଗ୍ରାମ ପଞ୍ଚାୟତର ବଡ଼ଗୁଣ୍ଡିଆରୀ ଖ, ଯେଉଁଟାକି ନାରାୟଣଗୁଡ଼ାରେ ତିଆରି ହୋଇସାରିଛି, କିନ୍ତୁ ଚାବି ନ ଦେବା ଯୋଗୁଁ ଛୋଟ ଛୋଟ ପିଲାଙ୍କୁ ସେଠାକାର କର୍ମୀ 1 କିଲୋମିଟର ଦୂରତା ଚଲେଇ ଚଲେଇ ଆଣି ନେବାରେ ବହୁତ ହଇରାଣ ହରକତ ହେଉଛନ୍ତି। ବିନୀତ ଅନୁରୋଧ, ଯଥାଶୀଘ୍ର ଚାବି ହସ୍ତାନ୍ତର କରିବେ। ନଳକୂପ ଉପରେ କହିବାକୁ
ସ୍ୱାବଲମ୍ବୀ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ବର୍ଷ ଇଏରେ ତିନୋଟି ମହିଳା ଗୋଷ୍ଠୀ ନିଯୁକ୍ତି ହୋଇଛନ୍ତି। ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ଆମର ଯୋଉ 200 ଅଣ୍ଡା ଦିଆ କୁକୁଡ଼ା ପାଳନ କରି ମା ମାନେ 2 ଲକ୍ଷ, ସେ ପ୍ରୋଜେକ୍ଟ କଷ୍ଟ ରହୁଛି 2 ଲକ୍ଷ, ଯୋଉଟାକି 50% ସବସିଡି ରହୁଛି, ଲକ୍ଷ ଟଙ୍କା ଛାଡ଼ ରହୁଛି। ଏଇଭଳି ଆମର ବର୍ତ୍ତମାନ ଏଇ ଇୟରରେ, ଫାଇନାନ୍ସିଆଲ ଇୟର ଚାରୋଟି ଗୋଷ୍ଠୀ କୁକୁଡ଼ା ପାଳନ କରୁଛନ୍ତି। ଆଉ 1000 ବ୍ରଏଲର, ଯୋଉଟାକି ବର୍ତ୍ତମାନ ସୁଦ୍ଧା ଦୁଇଟି ଗୋଷ୍ଠୀ 1000 ବ୍ରଏଲର, ଯୋଉଟାର ପ୍ରୋଜେକ୍ଟ କଷ୍ଟ ରହିଛି 3 ଲକ୍ଷ 60 ଓ ତାର ଲକ୍ଷେ 40 ରହୁଛି ଛାଡ଼, ଯୋଉଟାକି 40% ସବସିଡି ରହୁଛି। ତାପରେ ଆମର 30+2, ସାର୍ ବି କହିଲେ 30+2, ଯୋଉଟାକି ଆମର 12ଟି, ଏଇ ଫାଇନାନ୍ସିଆଲ ଇୟରରେ 12ଟି ସ୍ୱୟଂ ସହାୟତା ଗୋଷ୍ଠୀ ସେଥିରେ ଯୋଗ ଦେଇଛନ୍ତି, ଯୋଉଟାର ପ୍ରୋଜେକ୍ଟ କଷ୍ଟ 2 ଲକ୍ଷ ଆଉ ତାର 50% ଛାଡ଼ ରହୁଛି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସୁଦ୍ଧା 18 ଗୋଟି ସ୍ୱୟଂ ସହାୟତା ଗୋଷ୍ଠୀ ଛତୁ ଚାଷ କରୁଛନ୍ତି, ଯୋଉଟାର 40%, 50% ଏଇଭଳିଆ ସୁବିଧା ରହିଛି। ମା ମାନେ ତା ଦ୍ୱାରା ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି। ଧନ୍ୟବାଦ। ପ୍ରଥମେ ସରକାରଙ୍କ ତରଫରୁ ଆମର ପ୍ରତ୍ୟେକ ଗୋଷ୍ଠୀ ଗଠନ ହେବା ପରେ ସେମାନଙ୍କୁ ଗୋଟେ 15,000 ଲେଖାଏଁ ସିଡ୍ ମନି ପ୍ରଦାନ କରାଯାଇଛି। 1906 ଗୋଷ୍ଠୀକୁ ଆମର ସିଡ୍ ମନି ପ୍ରଦାନ କରାଯାଇଛି। ଡିଜିଟାଲ ଏମ୍ପାୱାରମେଣ୍ଟ ପାଇଁ 3000 ଲେଖା ପ୍ରତ୍ୟେକ ଗୋଷ୍ଠୀକୁ ମଧ୍ୟ ପ୍ରଦାନ କରାଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବ୍ଲକ ମହିଳା ମହାସଂଘ, ଜଗନ୍ନାଥ ପ୍ରସାଦ ବ୍ଲକ ମହିଳା ମହାସଂଘକୁ 50 ଲକ୍ଷ ଟଙ୍କାର ଗୋଟେ ଅର୍ଥରାଶି ପ୍ରଦାନ କରାଯାଇଛି, ଯୋଉଟାକି ଆମର ମା ମାନଙ୍କୁ ବିନା ସୁଧରେ ମଧ୍ୟ ସେ ବ୍ଲକରୁ, ମହିଳା ମହାସଂଘରୁ ନେଇକି ମା ମାନେ ତାଙ୍କର ନିଜ କାର୍ଯ୍ୟରେ ଲଗାଇ ପାରିବେ। ସେଥିମଧ୍ୟରୁ ଆମର 54ଟି ଗ୍ରୁପକୁ ବର୍ତ୍ତମାନ ସୁଦ୍ଧା ଋଣ ଦିଆଯାଇଛି। ଆମର ପିସିକଲଚର, ଯେମିତି ସାର୍ କହିଲେ, ଆମର ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ମା ମାନେ
ମହାତ୍ମା ଗାନ୍ଧୀ ନରେଗା କଥା କୁହନ୍ତୁ, ବିଧାୟକ ପାଣ୍ଠି କୁହନ୍ତୁ, ସାଂସଦ ପାଣ୍ଠି କୁହନ୍ତୁ କିମ୍ବା ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି କୁହନ୍ତୁ, ଜିଲ୍ଲା ପରିଷଦ ପାଣ୍ଠି କୁହନ୍ତୁ କିମ୍ବା ସ୍କୁଲର ରୂପାନ୍ତରୀକରଣ କଥା କୁହନ୍ତୁ। ଆମର ଯେଉଁ ଉପାନ୍ତ ପଞ୍ଚାୟତ ଅଛି ଆମର ଉଡ଼ାପଦର ପଞ୍ଚାୟତର ବଡ଼ ଗୁଣ୍ଡିରିଆ ଠାରୁ ଏକ ରାସ୍ତା ଆମେ ତାକୁ ଏବେ ସ୍ଥାନିତ କରିଛୁ, ଯାଇ ସିଏ ବାହାରିବ ଚିହ୍ନା।
ତା ଛଡ଼ା ଗଣମାଧ୍ୟମର ପ୍ରତିନିଧିଗଣ ସମସ୍ତଙ୍କୁ ମୁଁ ଆଜି ଏ ସଭାରେ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଭଞ୍ଜନ ଜଗନ୍ନାଥ ପ୍ରସାଦ ବ୍ଲକରେ ଅଦ୍ୟାବଧି 2195 ନଳକୂଅ ଚାଲୁ ରହିଛି ଏବଂ
ଆମମାନଙ୍କର 235ଟା ଅଙ୍ଗନବାଡ଼ି ସେଣ୍ଟର ଅଛି ଆଉ ସବୁ ସେଣ୍ଟର ଚାଲିଛି ବର୍ତ୍ତମାନ। ଆଉ ସବୁ ସେଣ୍ଟର ବିଲ୍ଡିଂ ଆମର ଅଛି 171ଟା, 171ଟା ବିଲ୍ଡିଂରୁ
ଇ ଟେଣ୍ଡରିଂ ଆଉ ଟେଣ୍ଡରିଂ ପ୍ରୋସେସଟା ଆଉ ଶୀଘ୍ର ଷ୍ଟାର୍ଟ ହେବ। ଡିପାର୍ଟମେଣ୍ଟାଲ ଆଲାଉ କରାଯାଇଛି, ସେଟା ଡିପାର୍ଟମେଣ୍ଟ ଥ୍ରୁରେ, ଆମର ବ୍ଲକ ଥ୍ରୁରେ କରାଯିବ।
ଆଜିର କାର୍ଯ୍ୟକ୍ରମ।
ଆଜି ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନ ଯୋଜନା, ଜନକଲ୍ୟାଣକାରୀ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ସରକାରଙ୍କ ତରଫରୁ ବ୍ଲକ ଜରିଆରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନାର ସୁଫଳ ଯେମିତି ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ସେଇଥିପାଇଁ ପଦକ୍ଷେପ ନେବା ପାଇଁ ବିସ୍ତୃତ ଭାବେ ଆଲୋଚନା ହେଲା। ଆଉ ଆଜି ସାଧାରଣ ବୈଠକ ଅନୁଷ୍ଠିତ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକର, ଆପଣମାନେ ଉପସ୍ଥିତ ହେଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ 25ଟି ପଞ୍ଚାୟତକୁ ନେଇକି ଆପଣମାନେ ଜାଣନ୍ତି ଆମ ବ୍ଲକ ଗଠିତ ହେଇଛି।
ସର୍ବପ୍ରଥମେ ଏହି ବୈଠକରେ ଯିଏ ମୁଖ୍ୟ ଅତିଥି, ଯିଏକି ଆମର ଅତି ପ୍ରିୟ ବିଧାୟକ ତଥା ବରେଣ୍ୟ ବିଧାନସଭାର ବାଚସ୍ପତି ମହୋଦୟଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି, ଯିଏକି ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ବୈଠକରେ ସାମିଲ ହେଲେ।
ଏଜେଣ୍ଡା ପ୍ରକାରେ 3 ନମ୍ବର ପଏଣ୍ଟରେ ଆମର ପାନୀୟ ଜଳ ଯୋଗାଣ RWS ତାଙ୍କର ଯାହା ବିବରଣୀ ଅଛି, ଯେହେତୁ ନିର୍ଦ୍ଦେଶ ଦିଆଯାଇଛି, ତ ଏଇ ହିଟ୍ ୱେଭ୍କୁ କେମିତି ଆମେ ଟ୍ୟାକେଲ୍ କରିବା ଏବଂ କ'ଣ କ'ଣ ପଦକ୍ଷେପ ନେଇପାରିବା, ତା ପାଇଁ ଆମର ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛି, ତାଙ୍କୁ ଅନୁରୋଧ କରୁଛି।
PSR 2022-23ରେ 1 କୋଟିରେ 39 ଗୋଟି ପ୍ରକଳ୍ପ ମଞ୍ଜୁର ହୋଇଛି। ବାୟୋମେଡିକାଲ ୱେଷ୍ଟ
ଏବଂ ସମସ୍ତ ପଞ୍ଚାୟତ ସମିତିର ନିର୍ବାଚିତ ସଭ୍ୟବୃନ୍ଦ ଆଉ ଉପସ୍ଥିତ ଥିବା
ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି। ଆଉ ଆର୍ଥିକ ବର୍ଷ 21 2021ର ରୁଣାବଦଳ ଆଶ୍ରମ।
ଆଜି ଆପଣଙ୍କ ପରିଚୟ?
ମୁଁ ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିରେ ଦ୍ୱିତୀୟ ସାଧାରଣ ବୈଠକ ଥିଲା। ତ ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଆମର ଅତି ପ୍ରିୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ବରେଣ୍ୟ ବାଚସ୍ପତି ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆମର ସମସ୍ତ PRI members ଏବଂ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ଅଫିସର ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତ ଡିପାର୍ଟମେଣ୍ଟ ବିଷୟରେ ଆମର ଅନେକ ଉନ୍ନତିମୂଳକ କାର୍ଯ୍ୟ ସବୁ ଆଲୋଚନା ହେଲା। ତ ଏଇ ଆଗାମୀ ଦିନରେ ଏହି ଉନ୍ନତିମୂଳକ କାର୍ଯ୍ୟ କିଭଳି ଭାବେ ଚାଲୁ ରହିବ, ସେଥିପାଇଁ ମଧ୍ୟ ଡିସ୍କସନ୍ ହେଲା।
ସମସ୍ତଙ୍କୁ, ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।